ମୋ ଝିଅ ବାହାଘରଟି ହେଇନଥିଲା, ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖରେ କାନ୍ଦି ବୋବେଇ କହି ଗଲି, ହେଲା, ସାକ୍ଷୀ ବଳ ଦର୍ଶନ କଲି। ତାଙ୍କରି ଦରବାରରେ ମୋର ଝିଅ ବାହାଘର ହେଇଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବଂଶୀଧର ସାହୁ।
କୋଉଠୁ ଆସିଥିଲେ?
କଟକ ଖାନାରୁ ଆସିଥିଲି।
ଆଚ୍ଛା, ଦର୍ଶନ ସରିଲାଣି?
ସରିନି, ଆସିଛି, ଆରମ୍ଭ କରିବି, ଦର୍ଶନ କରିବି।
ଆରମ୍ଭ କରିବେ ଦର୍ଶନ, କିନ୍ତୁ ମନ ଭିତରେ ଟିକେ ଆନନ୍ଦ ରହିଛି।
ମନରେ ବହୁତ ଆନନ୍ଦ ଆଜ୍ଞା। ଜଗନ୍ନାଥ କେବେ ପ୍ରବଳ ଆନନ୍ଦ ଦେଇଛନ୍ତି। ମୋ ଝିଅ ବାହାଘରଟି ହେଇନଥିଲା, ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖରେ କାନ୍ଦି ବୋବେଇ କହି ଗଲି, ହେଲା, ସାକ୍ଷୀ ବଳ ଦର୍ଶନ କଲି। ତାଙ୍କରି ଦରବାରରେ ମୋର ଝିଅ ବାହାଘର ହେଇଛି, ହେଲା, ଆଉ ନାତି ଦି ପଦ। ଜଗନ୍ନାଥଙ୍କୁ ପ୍ରତି ମାସରେ ଆସେ ବଡ଼ ଏକାଦଶୀରେ ଜନ୍ମ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ।
ପ୍ରତି ବଡ଼ ଏକାଦଶୀରେ ଦର୍ଶନ, ଏହାର ମାହାତ୍ମ୍ୟ କ'ଣ ରହିଛି?
ବହୁତ ମହାତ୍ମା ଅଛି, ହେଲା। ଯେଉଁ ବଡ଼ ଏକାଦଶୀ ଦର୍ଶନ, ଦର୍ଶନ ଭଳିଆ ଦର୍ଶନ ହୁଏ। ଯେତେ ଦେଖୁଥିଲେ ବି ସେତେ ନୂଆ ଜଗନ୍ନାଥଙ୍କୁ, ଆଉ ଯେତେବେଳେ ଦେଖିବେ ସେତେବେଳେ ନୂଆ, ଆଜି ସରୁନଥିବ ଦର୍ଶନ, ହେଲା।
ଜୀବନର ଅନୁଭୂତି, ଗୋଟେ ଅନୁଭୂତି କୁହନ୍ତୁ।
ଥରେ ଆସୁଥିଲି, ଆମ ସେତେବେଳେ ବ୍ୟାଚଲର ଥିଲି ମୁଁ, ଗୋଟେ ପୋଲାନ ରାଜଦୂତ ମୋର ମୋଟରସାଇକେଲ ଥିଲା, ଆଉ ମୋର ସାଙ୍ଗମାନଙ୍କର ଲାମ୍ବି ସ୍କୁଟର ବି ଥିଲେ। ସେ ଲାମ୍ବି ସ୍କୁଟର ବହୁତ ସ୍ପିଡ଼ ହେଲା। ସେତେବେଳେ ଆମର ଚାନ୍ଦା ଆଦାୟ କରି ମୁଁ ବାହାରିଲି, ହେଲା। ମୋର ବି ଗୋଟେ ରିପେୟାରିଂ ଦୋକାନ ଅଛି, ସେ ମୋତେ ସିଲେକ୍ସନ୍ କଲେ ବା ସାଙ୍ଗ ବି କଲେ। ଆଉ ଆସିଲା ବେଳେ ଠିକ୍ ଚନ୍ଦନପୁର ପାଖରେ ମୋର ଗାଡ଼ିଟି ପଙ୍କଚର ହେଇଗଲା। ପଙ୍କଚର ହେଲା ହିସାବରେ ସେମାନେ ମୋତେ ଆଉ ଅପେକ୍ଷା କଲେନି, ପଳେଇ ଆଇଲେ। କାହିଁକିନା ସେତେବେଳକୁ ସୁନାବେଶ ଖୋଲା ହେଇଯିବ ବୋଲି ବ୍ୟସ୍ତରେ ସେ ପଳେଇ ଆଇଲେ। ଆଉ ସେଇ ସମୟରେ ଟିକେ 7 ପାଉଣ୍ଡ 8 ପାଉଣ୍ଡ ଯାଇଛି, ଗୋଟେ ବ୍ରାହ୍ମଣ ପୁରା କଳା ହେଇକିନି ସେ ମୋତେ ସେ ଗୋଟେ ମାନେ ଅଣଖୁଆ ବଣ ଭିତରୁ ବାହାରିଲେ। ବାହାରି ସାରିଲା ପରେ ମୋତେ କହିଲା, ବାପା, କ'ଣ ହେଇଛି? ମୁଁ ନାଇଁ, ଗାଡ଼ି ପଙ୍କଚର ହେଇଛି। କହିଲା, କୁଆଡ଼େ? ମୁଁ ପୁରୀ ଯାଉଛି ସୁନାବେଶ ଦର୍ଶନ କରିବା ପାଇଁ। ଆଉ ସାଙ୍ଗ କହିଲେ, ଏକଲା ନା? ମୁଁ କହିଲି, ନାଇଁ, ସାଙ୍ଗମାନେ ସବୁ ପଳେଇଲେ, ଆମେ 2 ଜଣ ରହିଗଲୁ। କହିଲା, ଆଚ୍ଛା ହଉ, ଠିକ୍ ଅଛି, ଚାଲ, ଆଗକୁ ଚାଲ। ମୁଁ ସ୍ୱୟଂ ସେଦିନ ଜାଣିଛି ଜଗନ୍ନାଥ ମୋ ପାଖରେ ଆସି ପହଞ୍ଚନ୍ତି ଆଉ ମୋ ଗାଡ଼ି ବି ପେଲିଛନ୍ତି। ଯାଇ ପହଞ୍ଚିଲି ସେଠି। ସେ ଲୋକ ଘର ହେଉଛି 1.5 କିଲୋମିଟର, ଦୋକାନ ପାଖରୁ 1.5 କିଲୋମିଟର ଘର। ସେ ବି ଲୋକ କ'ଣ ଛାଡ଼ି ଦେଇଥିଲା, ଆସୁଛି। ମୁଁ ଯାଇ ପହଞ୍ଚିଲି, ଗାଡ଼ି ପଙ୍କଚର। ସେ କହିଲା, ଆରେ ଟ୍ୟୁବଟା ହେବନି। ମୁଁ କହିଲି, ନୂଆ ଟ୍ୟୁବଟେ ପକେଇ ଦିଅନ୍ତୁ। ମୁଁ ନୂଆ ଟ୍ୟୁବଟି ବି ପକେଇଲି, ହେଲା। ଆସି ପହଞ୍ଚିଲି। ଆସିଲା ବେଳକୁ ସେତେବେଳକୁ ନେପାଳ ରାଣୀ ଆସୁଛନ୍ତି ନେପାଳରୁ, ହେଲା। ତାଙ୍କୁ ଅପେକ୍ଷା କରାହେଇଛି ସୁନାବେଶ ଓ ଲାଇନ ଅଛି। ଦର୍ଶନ କଲି। ଦେଖିଲା ସିଏ ଆସିବା ପୂର୍ବରୁ କୁମାରପଡ଼ା ଥାନା ପାଖରେ ସିଏ ଗାଡ଼ି କ'ଣ ସ୍ପିଡ଼ ଚଲାଉଥିଲେ, ପୋଲିସ ଷ୍ଟେସନ ତାଙ୍କୁ ଅଟକେଇ ଦେଇଛି। କିନ୍ତୁ ଦର୍ଶନ, ପ୍ରଭୁଙ୍କ ଦର୍ଶନ କଲି। ମୁଁ ପ୍ରଭୁ, ମୁଁ ଏଇଠି ଦର୍ଶନ କର, ସେଇଠି ଦର୍ଶନ କଲି, ଏଠି ବି ଦର୍ଶନ କଲି। ମୁଁ କୃତାର୍ଥ ହେଲି। ଜଗନ୍ନାଥ ପାଖରେ ଅଛନ୍ତି, ହେଲା, ଯେତେବେଳେ ଚାହିଁଛି। ଥରେ ହବ 10 ବର୍ଷ କି 15 ବର୍ଷ ତଳେ ମୁଁ ଆସୁଛି ରାତି ସେତେବେଳେ 11ଟାରେ, ମୋର ମୋ ସ୍ତ୍ରୀର ଆସୁଛୁ, ହେଲା। ରାତି ସେତେବେଳେ, ରାତି କ'ଣ ଆଉ ଦିନ କ'ଣ ମୁଁ ବି ଜାଣିନି। ବସି ଜଗନ୍ନାଥ ଦର୍ଶନ କରିବି ଗୁଣ୍ଡିଚା, ରାତି ପାଇଲେ ଗୁଣ୍ଡିଚା। ସେ ଆସି ପହଞ୍ଚିଲି ରାତିରେ, ରାତି 1ଟାରେ ଆସି ପହଞ୍ଚିଲି ଆଉ ଦର୍ଶନ କରି ତା ପରଦିନ ଗଲି।